ଜଗତସିଂହପୁର ମାଛଗାଁ ନିକଟ ଦେବୀ ନଦୀରେ ଗାଧୋଇଲା ବେଳେ ଭାସିଯାଇ 3 ଜଣ ଛାତ୍ର ନିଖୋଜ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି। ନିଖୋଜ ସମସ୍ତ 3 ଛାତ୍ର ଭୁବନେଶ୍ୱରରୁ ଆସିଥିବା ସୂଚନା। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ରାକେଟ୍ର ପର୍ଦ୍ଦାଫାଶ। 5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ନକଲି ସାର୍ଟିଫିକେଟ୍। 8 ବର୍ଷ ଧରି ଚାଲିଥିଲା ରାକେଟ୍। ଦେଶର 41 ୟୁନିଭର୍ସିଟି ଓ ସ୍କୁଲର ନକଲି ସାର୍ଟିଫିକେଟ୍ ଜବତ, 19 ଗିରଫ। ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍, କହିଲେ ବଲାଙ୍ଗୀର ଏସ୍ପି। ବିଧାନସଭାରେ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ତାତି। କଳା ପୋଷାକ ପିନ୍ଧି କଂଗ୍ରେସ ସଦସ୍ୟଙ୍କ ହୋ ହଲ୍ଲା। ଗୃହକୁ 4ଟା ଯାଏଁ ମୁଲତବୀ। ରାଜ୍ୟପାଳଙ୍କୁ ସାକ୍ଷାତ ପାଇଁ ରାଲିରେ ଗଲା କଂଗ୍ରେସ, ସାମିଲ ହେଲେ ଅନ୍ୟ ବିରୋଧୀ। ବିଜେପି କହିଲା ଅର୍ଡିନାନ୍ସ ଫାଡ଼ିଥିଲେ, ନିଜେ ପଡ଼ିଛନ୍ତି। ରାହୁଲଙ୍କ ସଦସ୍ୟତା ରଦ୍ଦ ନେଇ ସଂସଦରେ ବି ବିରୋଧୀଙ୍କ ହୋ ହଲ୍ଲା। ଚାଲିପାରିଲାନି ଉଭୟ ଗୃହ। ଗାନ୍ଧୀ ମୂର୍ତ୍ତି ତଳେ କଳା ପୋଷାକ ପିନ୍ଧି କଂଗ୍ରେସର ପ୍ରତିବାଦ। ବିଜୟ ଚୌକ ମୁହାଁ ବିରୋଧୀଙ୍କ ରାଲି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଲେ ଡ୍ରାମା କରୁଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ଟିମ୍। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଦଳ। ପ୍ରଣବ ପ୍ରକାଶ ଦାସଙ୍କୁ 4 ଜିଲ୍ଲା ଦାୟିତ୍ୱ। ତାଲିକାରୁ ବାଦ୍ ପଡ଼ିଲେ ଉଷା ଦେବୀ, ଟୁକୁନି ସାହୁ, ରୋହିତ ପୂଜାରୀ। ଦେଶରେ ପୁଣି ବଢୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 1890 ନୂଆ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର, ତାମିଲନାଡୁ, କେରଳ ଓ ତେଲେଙ୍ଗାନାରେ ବଢୁଛି। ଓଡ଼ିଶାରେ ଦିନକରେ 11 ନୂଆ ପଜିଟିଭ୍ ଚିହ୍ନଟ। ସତର୍କତା ପାଇଁ ସବୁ ଜିଲ୍ଲାକୁ ଚିଠି। ଆଜି ଅପରାହ୍ନରେ ସମୀକ୍ଷା କରିବ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି 29 ଓ 31 ତାରିଖରେ ବି ହୋଇପାରେ ବର୍ଷା। ଚେତାବନୀ ଜାରି କଲା ପାଣିପାଗ କେନ୍ଦ୍ର। ବାଲେଶ୍ୱର ଜମେଶ୍ୱରପୁର ଗାଁରେ ପୋକ ଆତଙ୍କ। ଘର ଦ୍ୱାର ସବୁଠି ଅଜଣା ପୋକର ପ୍ରାଦୁର୍ଭାବରେ ଲୋକେ ଅତିଷ୍ଠ। ବାରିଘରେ ପଶି କଲେଣି ନାକେଦମ। ଘଟଣାସ୍ଥଳରେ ପହଞ୍ଚି ପୋକ ନିୟନ୍ତ୍ରଣ ପାଇଁ ବ୍ଲକ ପ୍ରଶାସନ ଓ କୃଷି ବିଭାଗର ପ୍ରୟାସ। ଏବଂ 4 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡି। ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତି ଓ ପୋଲିସର କଡ଼ା ସୁରକ୍ଷାରେ ଚାଲିଛି ଟଙ୍କା ଗଣତି। ମନ୍ଦିର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଙ୍କୁ ମିଶାଇ ନିୟୋଜିତ ହୋଇଛନ୍ତି 150 ଜଣ।